ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜିକାର ଏହି ଭର୍ଚୁଆଲ କ୍ଲାସରେ ଉପସ୍ଥିତ ଥିବା ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ। ମୁଁ ବୁଦ୍ଧିମତୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଇତମାର ପ୍ରଧାନ ଶିକ୍ଷୟିତ୍ରୀ, ବ୍ଲକ ବଡ଼ଗାଁ। ପିଲାମାନେ, ଆଜି ଆସ ଆମେ ତୁମର ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ସୁନ୍ଦର ଗୋଟିଏ ପୌରାଣିକ ପ୍ରସଙ୍ଗଟି ଆଲୋଚନା କରିବା। ମୋ ପୂର୍ବରୁ ଜଣେ ଶିକ୍ଷୟିତ୍ରୀ ଏଇ ବଶିଷ୍ଠ ଏବଂ ବିଶ୍ୱାମିତ୍ର ପଦ୍ୟର ପ୍ରଥମ ଭାଗଟିକୁ ଆଲୋଚନା କରିଛନ୍ତି, ଆଉ ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗକୁ ଆଲୋଚନା କରିବା। ଠିକ ଅଛି। ଏଇ ବଶିଷ୍ଠ ଏବଂ ବିଶ୍ୱାମିତ୍ର ପଦ୍ୟର କବି ହେଲେ ଅନନ୍ତ ପଟ୍ଟନାୟକ। ଏହି କବିତାଟିକୁ ଲେଖିଛନ୍ତି କବି ଅନନ୍ତ ପଟ୍ଟନାୟକ। ତାଙ୍କର ଜନ୍ମ ହୋଇଥିଲା 1912 ମସିହାରେ ଏବଂ ମୃତ୍ୟୁ ହୋଇଥିଲା 1987 ମସିହାରେ। ସେ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ପ୍ରବକ୍ତା ଓ ଜଣେ ଅନୁବାଦକ ଥିଲେ। ତାଙ୍କର କିଛି କବିତା ସଂକଳନ ହୋଇ ରକ୍ତଶିଖା, ଶାନ୍ତିଶିଖା, ତର୍ପଣ କରି ଆଜି, ଅଲୋଡ଼ା ଲୋଡ଼ା ପ୍ରଭୃତି କବିତା ଗ୍ରନ୍ଥ କବିଙ୍କ ମହାନ ସ୍ରଷ୍ଟାପଣର ଏକ ଏକ ପରିପ୍ରକାଶ। ଏହାଛଡ଼ା ଭାଗ୍ୟରେ କିଏ ଓ ମା ଦି ମଦର ର ଓଡ଼ିଆ ଅନୁବାଦ କରିଥିଲେ। ସେ 1980 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ 1965 ମସିହାରେ ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ପାଇଥିଲେ। ପଠିତ ବଶିଷ୍ଠ ଓ ବିଶ୍ୱାମିତ୍ର କବିତାଟି କବିଙ୍କର ଏକ ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ କବିତା। ଏହି କବିତାରେ କବି ହିଂସା ଓ କ୍ରୋଧ ଉପରେ ସଦ୍ଭାବ, ପ୍ରେମ ଓ କ୍ଷମାର କିପରି ଭାବରେ ବିଜୟ ହୋଇଛି ସେ ବିଷୟରେ ଦର୍ଶାଇଛନ୍ତି। ତାମାନେ ଆଗରୁ ବି ତମେ କବି ପରିଚୟଙ୍କ ବିଷୟରେ ଜାଣିଥିବ ପୂର୍ବ କ୍ଲାସରେ। ଏବେ ଆସ ଆମେ ପୂର୍ବ କାଳାଂଶରେ ଯେଉଁ ପାଠ ସବୁ ପଢ଼ିଛୁ, ଯାହା ସବୁ ଆଲୋଚନା କରିଛନ୍ତି, ସେ ବିଷୟରେ କିଛି ମନେ ପକାଇବା। ବର୍ତ୍ତମାନ ପିଲାମାନେ କହିବେ, ମହର୍ଷି ବଶିଷ୍ଠଙ୍କ ପତ୍ନୀ କିଏ ଥିଲେ? ଏହି କବିତାରେ ବଶିଷ୍ଠ ଏବଂ ବିଶ୍ୱାମିତ୍ର ଦୁଇ ଜଣ ଋଷିଙ୍କର ଏବଂ ବଶିଷ୍ଠଙ୍କର ସ୍ତ୍ରୀ, ଏଇ ତିନି ଜଣଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଇଛନ୍ତି, ଯେଉଁ ଯାହା ସବୁ ଆଲୋଚନା ହେଇଛି, ସେ ବିଷୟରେ କିଛି ପ୍ରଶ୍ନ ଅଛି। ପ୍ରଥମ ଭାଗର ମହର୍ଷି ବଶିଷ୍ଠଙ୍କ ପତ୍ନୀ କିଏ? ଅରୁନ୍ଧତୀ। Very good. ମହର୍ଷି ବଶିଷ୍ଠଙ୍କ ପତ୍ନୀ ହେଉଛନ୍ତି ଅରୁନ୍ଧତୀ। 6 ନମ୍ବର ଅଛି ଦେଖ, ବଶିଷ୍ଠ ଅରୁନ୍ଧତୀଙ୍କୁ ଲବଣ ପାଇଁ କେଉଁଠାକୁ ପଠଉଥିଲେ? କାହା ପାଖକୁ ପଠଉଥିଲେ?
ବିଶ୍ୱାମିତ୍ରଙ୍କ ଘର। ବିଶ୍ୱାମିତ୍ରଙ୍କ ଘର।
ହଁ, ଭେରି ଗୁଡ, ଭେରି ଗୁଡ। ବିଶ୍ୱାମିତ୍ରଙ୍କ ଘର ପାଖକୁ ପଠେଇଥିଲେ। କାହାକୁ ଆତତାୟୀ ବୋଲି କୁହାଯାଇଛି? ପୂର୍ବ କ୍ଲାସରେ ପଢିଛ, କାହାକୁ ଆତତାୟୀ ବୋଲି କୁହାଯାଇଛି?
ବିଶ୍ୱାମିତ୍ର।
କାହିଁକି କୁହାଯାଇଛି?
ବିଶ୍ୱାମିତ୍ର।
ହଁ, କାହିଁକି କୁହାଯାଇଛି? ବିଶ୍ୱାମିତ୍ରଙ୍କୁ କୁହାଯାଇଛି ଆତତାୟୀ ବୋଲି କୁହାଯାଇଛି
ବଶିଷ୍ଠଙ୍କ ପୁତ୍ରକୁ ହତ୍ୟା କରିଥିବା ଯୋଗୁଁ।
ହଁ, ଭେରି ଗୁଡ। ବଶିଷ୍ଠଙ୍କର ଗୋଟି ଗୋଟି ପୁତ୍ରଙ୍କୁ ହତ୍ୟା କରିଛନ୍ତି କିଏ? ବିଶ୍ୱାମିତ୍ର କରିଛନ୍ତି, ନାଇଁ? ଆଚ୍ଛା, କାହିଁକି ହତ୍ୟା କରିଥିଲେ ପିଲାମାନେ? ବିଶ୍ୱାମିତ୍ର ବଶିଷ୍ଠଙ୍କ ପୁତ୍ରଙ୍କୁ କାହିଁକି ହତ୍ୟା କରିଥିଲେ? କଣ ପାଇଁ ହତ୍ୟା କରିଥିଲେ ବୁଝିନ?
ମହର୍ଷି ନ କହିବାରୁ।
ହଁ, ଭେରି ଗୁଡ। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ ନ କରିବାରୁ ବା ମହର୍ଷି ବୋଲି ନ ଡାକିବାରୁ କଣ କରିଛନ୍ତି? ବିଶ୍ୱାମିତ୍ର ବଶିଷ୍ଠଙ୍କର ଗୋଟି ଗୋଟି ପୁତ୍ରଙ୍କୁ ହତ୍ୟା କରିଛନ୍ତି। ଠିକ ଅଛି, ବସି ପଡ। ବର୍ତ୍ତମାନ ଆମେ ତମର ଯେତିକି ପଢା ହେଇଥିଲା ତା ପରବର୍ତ୍ତୀ ପଦଗୁଡ଼ିକୁ ଭଲ ଭାବରେ ଆବୃତ୍ତି କରିବା, ବୁଝିବା ଏବଂ ଶବ୍ଦ ଅର୍ଥ ମଧ୍ୟ ଜାଣିବା। ଭଲ ପାଏ ବାହାର କର ତମ ବହି, ନିଜ ନିଜ ସାହିତ୍ୟ ବହି ବାହାର କର ଏବଂ ଅଧା ଯୋଉ ପଢା ହେଇଥିଲା ତା ପରବର୍ତ୍ତୀ ଦେଖ। ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ବାତ୍ୟାନିକି ଶାଳବୃକ୍ଷ କାହୁଁ ପଦପ୍ରାନ୍ତେ ପିଟିଦେଲା ଆଣି। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ, ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାଶିଲା ଫୁତ୍କାରୀ। କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ, ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ ଉତ୍ତରଳେ। ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ, କ୍ଷମା କର କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ। ଭଲ ପାଅ ଭଲ ପାଅ ତୁମେ, ଭଲ ପାଅ ପୁତ୍ର ତହୁଁ ବଳି, ନୁହଁ ତ ଏ ଋତ ପରିହାସ, ଝିଙ୍ଗାସିତ କହୁନାହିଁ ଛଳି। ଶାଣିତ ଏ କରବାଳ କରେ, ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର, ରଖିବାକୁ ଜୀବନର ବାଜି। ବିଶ୍ୱାମିତ୍ରେ ତୋଳି ଭୂମି ତଳୁ ସତେ ଅବା ଅମୃତ ବରସି, ସ୍ନେହ ଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି, ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି। ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ବାତ୍ୟାନିକି ଶାଳବୃକ୍ଷ କାହୁଁ ପଦପ୍ରାନ୍ତେ ପିଟିଦେଲା ଆଣି। ପିଲାମାନେ, ଏବେ ଆମେ ପଦଟିକୁ ଭଲ ଭାବରେ ବୁଝିବା। ଯେତେବେଳେ ମହର୍ଷି ବଶିଷ୍ଠ ଅରୁନ୍ଧତୀଙ୍କୁ କ'ଣ କହିଛନ୍ତି ଯେ କିଛି ଲବଣ ଯାଇ ଆମ ପାଖରେ ଥିବା ବିଶ୍ୱାମିତ୍ରଙ୍କ ଘରଠାରୁ ମାଗି ଆଣ ଏବଂ ତରକାରୀ ତିଆରି କର। ସେତିକି ବେଳେ ଅରୁନ୍ଧତୀ ମନା କରିଛନ୍ତି ଯେ ମୁଁ ଯିଏ ମୋର ଗୋଟିଏ ଗୋଟି କରି ପୁତ୍ରକୁ ହତ୍ୟା କରିଛି ତା ଘରକୁ ମୁଁ କିପରି ଯିବି ବୋଲି ସେ ମନା କରିଛନ୍ତି। ଏହି ସମୟରେ ବଶିଷ୍ଠ ଅରୁନ୍ଧତୀଙ୍କୁ ବୁଝାଉଛନ୍ତି ଯେ ମୁଁ ବିଶ୍ୱାମିତ୍ରଙ୍କୁ ବହୁତ ଭଲ ପାଏ, ମୋ ଅନ୍ତରରୁ ମୋ ହୃଦୟରୁ ତାକୁ ବହୁତ ଭଲ ପାଏ। ଆଉ ଏଇ କଥା ଯେତେବେଳେ ବଶିଷ୍ଠ କହୁଛନ୍ତି ଅରୁନ୍ଧତୀଙ୍କୁ, ସେଇ ସମୟରେ ହଠାତ୍ ଯେମିତି ବାତ୍ୟାରେ ଗୋଟିଏ ଶାଳ ବୃକ୍ଷ ଭାଙ୍ଗିକି ପଡ଼େ ଏବଂ ଯେଉଁ ଶବ୍ଦ ହୁଏ, ଠିକ୍ ସେପରି ମହର୍ଷିଙ୍କର ଆଶ୍ରମ ଭିତରେ ଗୋଟିଏ ଜୋରରେ ଶବ୍ଦ ହୋଇଛି। ଆଉ ଏଇଠି ଆମର ଶବ୍ଦ ଅର୍ଥ ଅଛି ଦେଖ, ବାଣୀ ଅର୍ଥ କଥା, ନିକି ସଦୃଶ, ବାତ୍ୟା ଝଡ଼, ପଦପ୍ରାନ୍ତେ ପାଦ ପାଖରେ। ଯେତେବେଳେ ବଶିଷ୍ଠ ଅରୁନ୍ଧତୀକୁ କହୁଛନ୍ତି ଯେ ମୁଁ ବିଶ୍ୱାମିତ୍ରଙ୍କୁ ମୋ ହୃଦୟର ସହିତ କଣ କରେ, ବହୁତ ଭଲ ପାଏ। ଏଇ କଥା ନ ସରିବାରୁ ମହର୍ଷିଙ୍କ ମୁହଁରୁ ସରିନାହିଁ, ଠିକ ହଠାତ୍ କଣ ହେଇଛି, ଗୋଟିଏ ବାତ୍ୟାରେ ଯେମିତି ଶାଳ ବୃକ୍ଷଟିଏ ବା ଆମର ଓଡ଼ିଆ ଆମର ଗାଉଁଲି ଭାଷାରେ ସର୍ଗି ଗଛ କହିଥାଉ ତାକୁ, ସେଇ ଶାଳ ବୃକ୍ଷଟି ଗୋଟିଏ ପଡ଼ିଲେ ଯେମିତି ଶବ୍ଦ ହୁଏ, ଠିକ ସେମିତି ଗୋଟିଏ ଶବ୍ଦ ହେଇଛି ଜୋରରେ। ଆଉ ଏଇ ସମୟରେ ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ, ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାଶିଲା ଫୁତ୍କାରୀ। ଏଠି ପିଲାମାନଙ୍କର ଶବ୍ଦ ଅର୍ଥ ଅଛି, ନୀଡ଼େ ଅର୍ଥ ବସାରେ, ଆଉ ଇଙ୍ଗୁଦି ଏକ ପ୍ରକାର ଗଛ ଯାହାର ଫଳରୁ ତେଲ ବାହାର କରାଯାଏ, ଫୁତ୍କାରୀ ଅର୍ଥ ଗର୍ଜନ କରିବା, ତେଜ ପ୍ରକାଶ କରିବା। ହଠାତ୍ ଯେତେବେଳେ ଶବ୍ଦ ହୋଇଛି ଜୋରରେ, ସେଇ ସମୟରେ ଅରୁନ୍ଧତୀ କଣ ହେଲେ, ଚମକି ପଡ଼ିଲେ ଏବଂ ନୀଡ଼ରେ ଥିବା ବସାରେ ଥିବା ପକ୍ଷୀମାନେ ତାଙ୍କର କଳରବ ଚିତ୍କାର କରି କଣ କଲେ, ଉଡ଼ିଗଲେ। ଆଉ ଇଙ୍ଗୁଦିର ଆମର ପୂର୍ବ ପାଠରେ ପଢିଛ, ଇଙ୍ଗୁଦିର ଶ୍ରାବଣ ରାତିର ଯେଉଁ ବର୍ଷା ଝଡ଼ରେ ଇଙ୍ଗୁଦିର ଦୀପ ଥରି ଉଠୁଥିଲା, ସେଇ ଇଙ୍ଗୁଦିର ଯେଉଁ ତୈଳ ଦୀପ ଲାଗିଥିଲା ମହର୍ଷିଙ୍କ ଆଶ୍ରମରେ, ସେଇ ତୈଳ ଦୀପ କଣ ହେଇଛି, ଜଳିକି ତାର ଶିଖା ଉପରକୁ ଉଠିକି ଅନ୍ଧକାରକୁ ନାଶ କରିଛି ବା ଆଲୋକ ପ୍ରଦାନ କରିଛି। ଯିବା ଏବେ ଆଉ ଗୋଟେ ପଦକୁ। କାହୁଁ ଏକ କୃତାନ୍ତ କୃପାଣ ସ୍ପର୍ଶ କରି ମହର୍ଷିର ପଦ। କଣ ସାଉଣ୍ଡ ହେଇଥିଲା, କଣ ଶବ୍ଦ ହେଇଥିଲା ନା ମହର୍ଷି ଆମର ଋଷି କଣ ଆମର ବିଶ୍ଵାମିତ୍ର କଣ କରିଛନ୍ତି? ପଡି ଯାଇଛନ୍ତି। କାହା ପାଦ ତଳେ? ବଶିଷ୍ଠଙ୍କ ପାଦ ତଳେ। ଏଠି ଆସିଛି ଦେଖ, କାହୁଁ ଏକ କୃତାନ୍ତ କୃପାଣ। କୃତାନ୍ତ ଅର୍ଥ ଯମ। ପିଲାମାନେ, କୃତାନ୍ତ ଅର୍ଥ ଯମ, ଚତ୍ୱରେ ଅର୍ଥ ଅଗଣା, ଉତ୍ତରଳେ ଅର୍ଥ ଅତି ଚଞ୍ଚଳ, ଅଶ୍ରୁ ଅର୍ଥ ଲୁହ। ଗୋଟିଏ କୃପାଣ ଅର୍ଥ ଆମର ଖଡ୍ଗ। କୃତାନ୍ତ ଅର୍ଥ ଯମ, କୃପାଣ ଅର୍ଥ ଖଡ୍ଗ। ଗୋଟିଏ ଜଣେ କଣ କରିଛି? ଗୋଟେ ଖଡ୍ଗ ଧରିକିନା, ଗୋଟେ ଖଣ୍ଡା ଧରିକିନା କଣ କରିଛି? ମହର୍ଷିର ପାଦକୁ ସ୍ପର୍ଶ କରିଛି ବା ଛୁଇଁଛି ଏବଂ ଲୋଟିଗଲା କୁଟୀର ଚତ୍ୱରେ ବିଶ୍ଵାମିତ୍ର ଅଶ୍ରୁ ଉତ୍ତରଳି। ମହର୍ଷି ବଶିଷ୍ଠଙ୍କର କୁଟୀର ବା କୁଡ଼ିଆରେ କଣ କରିଛି? ଚତ୍ୱରେ ଅର୍ଥ ଅଗଣାରେ, ତାଙ୍କର ଅଗଣାରେ ଲୋଟି ପଡ଼ିଛି। ମହର୍ଷିଙ୍କର ପାଦ ତଳେ ପୁରା ଲୋଟି ଯାଇଛି ଏବଂ ବିଶ୍ଵାମିତ୍ର କିଏ ଲୋଟିଛନ୍ତି? ବିଶ୍ଵାମିତ୍ର ଲୋଟି ପଡ଼ିଛନ୍ତି ଏବଂ ତାଙ୍କର ଆଖିରୁ ଅଶ୍ରୁ ଉତ୍ତରଳ ହେଉଛି ବା ଅଶ୍ରୁ ବହି ପଡୁଛି। କାହିଁକି ବିଶ୍ଵାମିତ୍ରଙ୍କର ଆଖିରୁ ଅଶ୍ରୁ ବହି ପଡୁଛି? ସେ କାହିଁକି କାନ୍ଦୁଛନ୍ତି ନା ସେ ଅନୁତାପ କରିଛନ୍ତି। ସେ ଆତତାୟୀ ଥିଲେ, ଗୋଟି ଗୋଟି କରି ବଶିଷ୍ଠଙ୍କର ପୁତ୍ରଙ୍କୁ ହତ୍ୟା କରିଥିଲେ। କିନ୍ତୁ ଯେତେବେଳେ ମହର୍ଷି ବଶିଷ୍ଠଙ୍କ ମୁଖରୁ ଶୁଣିଛନ୍ତି ଯେ ବଶିଷ୍ଠ କଣ କରନ୍ତି, ତାଙ୍କୁ ନିଜ ହୃଦୟରୁ ନିଜର ପୁଅ ଭଳିଆ ଭଲ ପାଆନ୍ତି ବିଶ୍ଵାମିତ୍ରଙ୍କୁ, ଏଇ କଥା ଶୁଣିକି ତାଙ୍କର ମନ ପରିବର୍ତ୍ତନ ହେଇଯାଇଛି। ତାଙ୍କର ଯାହା ସବୁ ହିଂସା, କ୍ରୋଧ, ରାଗ ଯାହା ସବୁ ଗୁଣ ଥିଲା ବିଶ୍ଵାମିତ୍ରଙ୍କର କଣ ହେଇଛି? ସେ ସବୁ ତ୍ୟାଗ କରିଛନ୍ତି ଏବଂ ଅଶ୍ରୁ ଝରେଇକି ମହର୍ଷି ବଶିଷ୍ଠଙ୍କର ପାଦ ତଳେ ଲୋଟି ପଡ଼ିଛନ୍ତି। ଠିକ ଅଛି ପିଲାମାନେ, ଯିବା ଆଉ ଗୋଟେ ପଦକୁ। ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ, କ୍ଷମା କର କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ। ନିର୍ଝର ଅର୍ଥ ପିଲାମାନେ ଝରଣା, ରୁଦ୍ଧ ବନ୍ଦ, ଘୋଷ ଶବ୍ଦ, ଆବେଗ ଭାବ, ଉଚ୍ଛ୍ୱାସ ଶୋକ ହେତୁ ଦୀର୍ଘଶ୍ୱାସ, ପାଶବ ପଶୁ ସୁଲଭ, ପ୍ରୟାସ ଅର୍ଥ ହେଲା ଚେଷ୍ଟା। ନିର୍ଝର ଯେମିତି ଝରଣାର ଶବ୍ଦ ବନ୍ଦ ହେଇଗଲେ ଯେମିତି ହୁଏ, ଠିକ ସେମିତି ବିଶ୍ଵାମିତ୍ରଙ୍କର ମୁଖରୁ ସବୁ ତାଙ୍କର ଏପଟେ କାନ୍ଦୁଛନ୍ତି ବିଶ୍ଵାମିତ୍ର ଏବଂ ସେ ଆଉ କଥା କହି ପାରୁନାହାନ୍ତି। ତାଙ୍କର ବାକ୍ ଶକ୍ତି, ତାଙ୍କର କଥା କହିବା ଶକ୍ତି କଣ ହେଇଛି? ବନ୍ଦ ହେଇଯାଇଛି, କିଛି ସମୟ ବନ୍ଦ ହେଇଯାଇଛି ଏବଂ ସେ ଆବେଗର ସହିତ କଣ କରିଛନ୍ତି? ଦୀର୍ଘ ଶ୍ୱାସ ପକାଇକି, ନିଶ୍ୱାସ ପକାଇକି, ଜୋରରେ ନିଶ୍ୱାସ ପକାଇକି କହିଛନ୍ତି। ଏପଟେ ତାଙ୍କର ବାକ୍ ଶକ୍ତି ମଧ୍ୟ କ୍ଷୀଣ ହେଇଯାଇଛି ଏବଂ କହିଛନ୍ତି, କାହାକୁ କହିଛନ୍ତି? ବଶିଷ୍ଠଙ୍କୁ କହିଛନ୍ତି। ତାଙ୍କର ପାଦ ତଳେ ପଡ଼ିଯାଇଛନ୍ତି, ଲୋଟି ଯାଇଛନ୍ତି ଏବଂ କହୁଛନ୍ତି, କ୍ଷମା କର ମୋତେ, କ୍ଷମା କର, ମୋର ଯେଉଁ ପାଶବ ପ୍ରୟାସ, ପଶୁମାନଙ୍କର ଯେଉଁ ପ୍ରବୃତ୍ତି ଥିଲା, ପ୍ରକୃତି ଥିଲା, ସେଇଟାକୁ ନାଶ କର ବା ବିନିଷ୍ଟ କର, ମୋତେ କ୍ଷମା କର ଏବଂ ମୋର ପଶୁତୁଲ୍ୟ ଯେଉଁ ଚେଷ୍ଟା ଗୁଡ଼ାକ ଥିଲା, ଯେଉଁ ମୋର ପ୍ରକୃତି ଗୁଡ଼ାକ ଥିଲା, ମୋର ଯେଉଁ ବୁଦ୍ଧି ଗୁଡ଼ାକ ଥିଲା, ସେସବୁକୁ ଦୂର କରିଦିଅ ଏବଂ ମୋତେ କ୍ଷମା କର ବୋଲି ବିଶ୍ଵାମିତ୍ର ବଶିଷ୍ଠଙ୍କର ପାଦ ତଳେ ପଡ଼ିକି ଜଣାଉଛନ୍ତି। ଠିକ ଅଛି ପିଲାମାନେ, ଆଉ ଗୋଟେ ପଦକୁ ଯିବା। ଭଲ ପାଅ ଭଲ ପାଅ ତୁମେ ଭଲ ପାଅ ପୁତ୍ର ତହୁଁ ବଳି, ନୁହଁ ତ ଏ ଋତ ପରିହାସ ଝିଙ୍ଗାସିତ କହୁନାହ ଛଳି। ପୁଣି ବିଶ୍ଵାମିତ୍ର ବଶିଷ୍ଠଙ୍କୁ କହୁଛନ୍ତି ଏଠି ଯେ ଶବ୍ଦ ଅର୍ଥ ଅଛି ଏଠି, ଋତ ଅର୍ଥ ସତ୍ୟ ଆଉ ଝିଙ୍ଗାସି ଅର୍ଥ ତାତ୍ସଲ୍ୟ କରିବା, ଭର୍ତ୍ସନା କରିବା। ଭଲ ପାଅ ଭଲ ପାଅ ତୁମେ, ତମେ ଯଦି ମତେ ତମ ପୁତ୍ର ଠାରୁ ଅଧିକ ଭଲ ପାଅ, ନିଜ ହୃଦୟରୁ ଭଲ ପାଅ, ତାହେଲେ ଏଟା ତମର ପରିହାସ ନୁହେଁ ତ? ମତେ ଏଟା ଛଳନା କରୁନାହ ତ? ମୋ ସହିତ ଭର୍ତ୍ସନା କରୁନାହ ତ ବୋଲି ବାରମ୍ବାର ବିଶ୍ୱାମିତ୍ର ତାଙ୍କର ହୃଦବୋଧ ହୋଇଛି ଏବଂ ସେ ପ୍ରଶ୍ନ କରୁଛନ୍ତି ବଶିଷ୍ଠଙ୍କୁ ଯେ ତମେ ମୋ ସହିତ ଥଟ୍ଟା କରୁନାହ, ମୋତେ ସତ୍ୟ କହୁଛ ତ, ମୋତେ ଭର୍ତ୍ସନା କରୁନାହ ତ, ଯେଉଁ ମୋତେ ଭଲ ପାଏ ବୋଲି ଯେଉଁ କହୁଛ ସେଟା ତମର ଅନ୍ତରରୁ କହୁଛ ତ ବୋଲି ସେ ପ୍ରଶ୍ନ କରିଛନ୍ତି। ଯିବା ଆଉ ଗୋଟିଏ ପଦ। ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ପୁଣି ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହୁଛନ୍ତି। ଏବଂ ଶାଣିତ ଅର୍ଥ ପିଲାମାନେ ଧାରୁଆ ବା ତାକୁ ଠିକ ଭାବରେ ଅସ୍ତ୍ରକୁ, କରବାଳ ଅର୍ଥ ତରବାରୀ ଏବଂ କରେ ଅର୍ଥ ହାତରେ, ଶାଣିତ ଅର୍ଥ ଧାରୁଆ। ମୁଁ ବିଶ୍ୱାମିତ୍ର କହୁଛନ୍ତି ବଶିଷ୍ଠଙ୍କୁ, ମୁଁ ଆଜି ହାତରେ ଏ ଯେଉଁ କରବାଳ ବା ଯେଉଁ ତରବାରୀ ବା ଯେଉଁ ଖଣ୍ଡା ଧରିକି ଆସିଛି ତାକୁ ଶାଣିତ କରିଛି ବା ଧାରୁଆ କରିଦେଇଛି ଏବଂ ମୁଁ ଆଜି ଜାଣି ଜାଣିକି ତମ ପାଖକୁ ଆସିଥିଲି। କାହିଁକି ଆସିଥିଲେ ବିଶ୍ୱାମିତ୍ର? ଛିନ୍ନ କରି ମସ୍ତକ ତୁମର, ତୁମର ମସ୍ତକକୁ ଆଜି ମୁଁ ଛିନ୍ନ କରିଥାନ୍ତି, ତମ ଶରୀରରୁ ଛିଣ୍ଡାଇ ଦେଇଥାନ୍ତି, ଅଲଗା କରିଥାନ୍ତି ଏବଂ ମୋ ଜୀବନକୁ ମଧ୍ୟ ବାଜିରେ ଲଗେଇଥାନ୍ତି। ଜଣେ ଜଣକୁ ମାରିବେ, ନିଶ୍ଚୟ ସେ ତାର ପ୍ରତିବାଦ କରିବ ନାଇଁ? ତେଣୁ ବିଶ୍ୱାମିତ୍ରଙ୍କର ଜୀବନକୁ ବାଜି ଲଗେଇକି ସେ କାହାର ଜୀବନ ନେବା ପାଇଁ ଆସିଥିଲେ? ଆଜି ବଶିଷ୍ଠଙ୍କର ଜୀବନ ନେବା ପାଇଁ ଆସିଥିଲେ, ତାଙ୍କର ମସ୍ତକକୁ ଛିନ୍ନ କରିବା ପାଇଁ ଆସିଥିଲେ। ଠିକ ଅଛି, ଆଉ ଗୋଟେ ପଦକୁ ଯିବା। ବିଶ୍ୱାମିତ୍ରେ ତୋଳି ଭୂମି ତଳୁ ସତେ ଅବା ଅମୃତ ବରସି, ସ୍ନେହ ଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। ତାପରେ ବିଶ୍ୱାମିତ୍ରଙ୍କର କଥା ଶୁଣିକି ବଶିଷ୍ଠ କଣ କରିଛନ୍ତି? ତାଙ୍କୁ ଭୂମି ତଳୁ, ବିଶ୍ୱାମିତ୍ର ଭୂମି ତଳରେ ଲୋଟି ଯାଇଥିଲେ ବା ପଡ଼ିଥିଲେ ନାଇଁ, ଏବଂ ବଶିଷ୍ଠଙ୍କର ପାଦକୁ ଛୁଇଁଥିଲେ ଏବଂ କ୍ଷମା ପ୍ରାର୍ଥନା କରୁଥିଲେ ଯେ ମୋତେ କ୍ଷମା କର, ମୋର ଯେଉଁ ଦୋଷ ହେଇଛି, ମୁଁ ଯେଉଁ ଆପଣଙ୍କର ପୁତ୍ରମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିଛି, ତେଣୁ ମୋତେ କ୍ଷମା କରିଦିଅ ବୋଲି ଯେଉଁ କହୁଥିଲେ ଏବଂ ମୋର ପାଶବିକ ବା ମୋର ପଶୁ ପ୍ରବୃତ୍ତିକୁ ଦୂର କର ବୋଲି ଯେଉଁ କ୍ଷମା ପ୍ରାର୍ଥନା କରିଥିଲେ, ସେ ସମୟରେ ବିଶ୍ୱାମିତ୍ର ବଶିଷ୍ଠ କଣ କରିଛନ୍ତି? ତାଙ୍କୁ ଭୂମି ତଳୁ ଉଠେଇକି ଆଲିଙ୍ଗନ କରିଛନ୍ତି, ତାଙ୍କ ଛାତିରେ ଜାବୁଡ଼ି ଧରୁଛନ୍ତି ଏବଂ ସ୍ନେହ ଭରେ ଅତି ନମ୍ରତାର ସହିତ, ଅତି ଦୟା ଭାବର ସହିତ କହୁଛନ୍ତି, ଉଠ ହେବେ ଉଠ ହେ ମହର୍ଷି। ଏଠି ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ବର୍ତ୍ତମାନ କଣ ବୋଲି ଡାକ ଦେଲେ? ମହର୍ଷି ବୋଲି ଡାକ ଦେଇଛନ୍ତି ବା ମହର୍ଷି ବୋଲି କହୁଛନ୍ତି। ଯେଉଁ ମହର୍ଷି ଗୋଟିଏ ଶବ୍ଦ ପାଇଁ ବିଶ୍ୱାମିତ୍ର କଣ କରିଥିଲେ? ତାଙ୍କର ପୁତ୍ରମାନଙ୍କୁ ହତ୍ୟା କରିଥିଲେ, ଆତତାୟୀ ହେଇଥିଲେ, ସେଇ ମହର୍ଷି ଡାକ ବର୍ତ୍ତମାନ ବଶିଷ୍ଠ ଡାକିଛନ୍ତି। କାହିଁକି ଡାକିଲେ ବର୍ତ୍ତମାନ ବଶିଷ୍ଠ? ଯେ ବିଶ୍ୱାମିତ୍ର ତାଙ୍କର ଯେଉଁ ମନରେ କ୍ରୋଧ, ହିଂସା, ରାଗ ଯାହା ସବୁ ପାଶବିକ ଆଚରଣ ଥିଲା ସେଟା ଦୂରୀଭୂତ ହେଇଯାଇଛି, ସେ ଦୂର କରିଛନ୍ତି ଏବଂ ସେ ସମୟରେ ନିଜର ଭୁଲ ବୁଝିପାରିଛନ୍ତି ବିଶ୍ୱାମିତ୍ର। ସେ ସମୟରେ ଅନୁତାପ କରିଛନ୍ତି। ସେ ସମୟରେ ବଶିଷ୍ଠ କଣ କରିଛନ୍ତି ଯେ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ଡାକିଛନ୍ତି। ଆଉ ଗୋଟେ ପଦ ଅଛି ଦେଖ। ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି, ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁ ପରି। ଏସବୁ ଦୃଶ୍ୟ କିଏ ଦେଖୁଛନ୍ତି? ଅରୁନ୍ଧତୀ ଦେଖୁଛନ୍ତି। ତାଙ୍କ କୁଟୀର, ଅରୁନ୍ଧତୀ ଏବଂ ବଶିଷ୍ଠଙ୍କର କୁଟୀରରେ ଏସବୁ କଥା ଘଟୁଛି ବା ହେଇଛି। ତେଣୁ ଅରୁନ୍ଧତୀ ଦେଖୁଛନ୍ତି ଏବଂ ତାଙ୍କର ଅଜାଣତରେ, ସେ ଅଜାଣତରେ, ତାଙ୍କର ଅଜାଣତରେ କଣ ହୋଇଛନ୍ତି? ତାଙ୍କ ଦୁଇ ଆଖିରୁ ଶ୍ରାବଣର ବର୍ଷା ଗଲା ଝରି, ଅର୍ଥାତ୍ ତାଙ୍କର ଦୁଇ ଆଖିରୁ ଅଶ୍ରୁ କଣ ହେଲା? ପଡ଼ିଛି, ଧାର ଧାର ହୋଇ ଅଶ୍ରୁ ବହିଯାଇଛି ଏବଂ ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁ ପରି।
ମହିୟାନ ଦେବତା କିଏ? ବଶିଷ୍ଠ। ଯେତେ ଦୋଷ କଲେ ମଧ୍ୟ ବିଶ୍ୱାମିତ୍ରଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଗୁଣ ଥିଲା, ଯେଉଁ ଦେବତା ତୁଲ୍ୟ ଗୁଣ ସବୁ ଥିଲା, ସେଇ ଦେବତା ବୋଲି ମୁଁ କେମିତି ଜାଣିଥାନ୍ତି? ମୁଁ ଗୋଟେ ସାଧାରଣ ନାରୀ। ଅରୁନ୍ଧତୀ କହୁଛନ୍ତି, ମୁଁ ଜଣେ ସାଧାରଣ ନାରୀ, ମୁଁ ବଶିଷ୍ଠଙ୍କ ପାଖରେ ଏଇ ଯେଉଁ ଦେବତାର ଗୁଣ ସବୁ ଥିଲା ସେଇଟା ମୁଁ କେମିତି ଜାଣିଥାନ୍ତି? ନେତୃ ଅର୍ଥ ପିଲାମାନେ ଆଖିରୁ, ଆଉ ମହିୟାନ ଅର୍ଥ ମହାନ। ଠିକ ଅଛି ପିଲାମାନେ, ବର୍ତ୍ତମାନ ତମର ଯେଉଁ ଅବଶିଷ୍ଟ ପଦ ଗୁଡ଼ିକ ବୁଝିଲା, ସେଇ ପଦ ଗୁଡ଼ିକ ଭିତ୍ତିକ କିଛି ପ୍ରଶ୍ନ ଅଛି, ଆଉ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଏବେ ଆମେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କିଏ ତରବାରୀ ଧରି ଆସିଥିଲେ?
ବିଶ୍ୱାମିତ୍ର ତରବାରୀ ଧରି ଆସିଥିଲେ। ବିଶ୍ୱାମିତ୍ର ତରବାରୀ ଧରି ଆସିଥିଲେ।
ଠିକ ଅଛି, ବିଶ୍ୱାମିତ୍ର ତରବାରୀ ଧରି ଆସିଥିଲେ। ସେ କାହିଁକି ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ?
ନିଜର ଭୁଲ ସକାଶେ କ୍ଷମା ମାଗିବା ପାଇଁ ଆସିଥିଲେ।
ଠିକ କହିଛ। ସେ ନିଜର ଭୁଲ ବୁଝିପାରି ଯେତେବେଳେ ଶୁଣିଲେ ବିଶ୍ୱାମିତ୍ର ତାଙ୍କୁ ଭଲ, ବଶିଷ୍ଠ ତାଙ୍କୁ ଭଲ ପାଆନ୍ତି, ତେଣୁ ନିଜର ଭୁଲ ବୁଝିପାରି ସେ ତାଙ୍କ ପାଦ ତଳେ ପଡ଼ିଗଲେ। ନିଜର ଭୁଲ ପାଇଁ ଅନୁତାପ କରି କ୍ଷମା ନିମିତ୍ତ ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ କଣ ବୋଲି ସମ୍ବୋଧନ କଲେ?
ମହର୍ଷି। ମହର୍ଷି।
Very good. ମହର୍ଷି ବୋଲି ସମ୍ବୋଧନ କଲେ। ଘ ନମ୍ବର ଦେଖ, ପ୍ରଥମେ ସେ ବିଶ୍ୱାମିତ୍ରଙ୍କୁ ରାଜର୍ଷି ବୋଲି କାହିଁକି ସମ୍ବୋଧନ କରୁଥିଲେ?
ବିଶ୍ୱାମିତ୍ର କ୍ରୋଧ, ଅହିଂସା, କ୍ରୋଧ।
କୁହ କୁହ।
ରାଗ। ବିଶ୍ୱାମିତ୍ର କ୍ରୋଧ, ରାଗ,
ହିଂସା ଏବଂ ଆତତାୟୀ ଥିଲେ ନାଇଁ? ସେ ତାଙ୍କର ପୁତ୍ରମାନଙ୍କୁ, ତାଙ୍କ ପାଖରେ ପାଶବିକ ପ୍ରବୃତ୍ତି ଥିଲା। ବିଶ୍ୱାମିତ୍ର ପ୍ରଥମେ କାମ, କ୍ରୋଧ, ଅସହିଷ୍ଣୁତା ପରି କୁପ୍ରବୃତ୍ତିର ବଶ ହୋଇ ରହିଥିବାରୁ ତାଙ୍କୁ ସେ ରାଜର୍ଷି ସମ୍ବୋଧନ କରୁଥିଲେ। ମ ନମ୍ବର ଦେଖ, ଅରୁନ୍ଧତୀ ବଶିଷ୍ଠଙ୍କୁ ମହିୟାନ ଦେବତା ବୋଲି କହିବାର କାରଣ କଣ? ଶେଷ ପଦରେ ରହିଛି, ଅରୁନ୍ଧତୀ ବଶିଷ୍ଠଙ୍କୁ ମହିୟାନ କାହିଁକି କହିଲେ?
ବିଶ୍ୱାମିତ୍ରଙ୍କ ପୁଅଙ୍କୁ ବଶିଷ୍ଠ 100 ପୁତ୍ରକୁ ହତ୍ୟା କରିଥିଲେ। ତାପରେ ମଧ୍ୟ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ହୃଦୟରୁ ସ୍ନେହ କରୁଥିଲେ।
ଭଲ ପାଉଥିଲେ, ତାଙ୍କର ସବୁ ଗୁଣ ଗୁଡା, ଖରାପ ଗୁଣ ଗୁଡାକୁ କ୍ଷମା କରିଦେଇଥିଲେ ନାଇଁ?
ଦଉଥିଲେ।
ବଶିଷ୍ଠ ତାଙ୍କର ପୁତ୍ର ହତ୍ୟାକାରୀ ଓ ଅନେକ ଅପରାଧ କରିଥିବା ବିଶ୍ୱାମିତ୍ରଙ୍କୁ କ୍ଷମା ଦେଇଥିବାରୁ ତାଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କହିଛନ୍ତି। ପିଲାମାନେ, ଏ ପ୍ରଶ୍ନ ଉତ୍ତର ଗୁଡାକ ଲେଖିନେବ। ବର୍ତ୍ତମାନ ଯିବା 2 ନମ୍ବରକୁ। କବିତାକୁ ପଢି ସ୍ତମ୍ଭ ମିଳନ କର। ଶବ୍ଦ ଅଛି ଏବଂ ସଂଯୁକ୍ତ ଶବ୍ଦ ରହିଛି। ପାଶବ, କୃତାନ୍ତ, ଆବେଗ, ମହିୟାନ। ଏପଟେ ଅଛି ଆମର ଦେବତା, ପ୍ରୟାସ, କୃପାଣ, ଉଚ୍ଛ୍ୱାସ। ପାଶବ ସହିତ
ପ୍ରୟାସ, ପ୍ରୟାସ, ପ୍ରୟାସ,
ପ୍ରୟାସ।
ଭେରି ଗୁଡ, ବସ। ପାଶବ, ପ୍ରୟାସ।
କୃତାନ୍ତ।
କୃପାଣ। କୃପାଣ।
କୃପାଣ, ଭେରି ଗୁଡ। ଆବେଗ।
ଉଚ୍ଛ୍ୱାସ। ଉଚ୍ଛ୍ୱାସ।
ଉଚ୍ଛ୍ୱାସ, ଭେରି ଗୁଡ।
ଦେବତା।
ଦେବତା, ଠିକ ଅଛି। ବର୍ତ୍ତମାନ ଯିବା 3 ନମ୍ବରକୁ। ଦେଖ, ଏଠି କେତେ ଶବ୍ଦ ଅଛି ଏବଂ ଶବ୍ଦର ଅର୍ଥ ରହିଛି। ସେଇ ଭିତରୁ ଆମେ ସଠିକ ଅର୍ଥ ବାଛି କହିବା। 3 ନମ୍ବର କରେ ଅଛି କୃପାଣ। କୃପାଣ ଅର୍ଥ ପିଲାମାନେ?
ଖଡ୍ଗ। ଖଡ୍ଗ।
ଖଡ୍ଗ, ଭେରି ଗୁଡ, ଠିକ କହିଛ। ଚତ୍ୱର।
ଅଗଣା।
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 ଠିକ ଅଛି, ଠିକ ଅଛି। ନେତୃ।
ଆଖିରୁ। ଆଖିରୁ।
ଆଖିରୁ, ଠିକ ଅଛି। ପାଶବ।
ପଶୁ ପରି। ପଶୁ ପରି।
ପରି, ଠିକ ଅଛି। ଆଉ ଗୋଟେ ନମ୍ବର ଅଛି ତମର, ଆସ ଗଦ୍ୟରେ କହିବା। 4 ନମ୍ବର, ଏଟା ପଦ୍ୟରେ ଅଛି, ତାକୁ ଗଦ୍ୟରେ କହିବା। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ। ଗଦ୍ୟରେ ପ୍ରକାଶ କରିବା। ଭେରି ଗୁଡ। ଅରୁନ୍ଧତୀ ଚମକି ପଡ଼ିବାରୁ ପକ୍ଷୀମାନେ ଚିତ୍କାରି ଉଠିଲେ। ଅରୁନ୍ଧତୀ ଚମକି ଉଠିଲେ ଏବଂ ନୀଡ଼ରେ ପକ୍ଷୀମାନେ ଚିତ୍କାର କରି ଉଠିଲେ। ଠିକ ଅଛି ପିଲାମାନେ। ଖ ନମ୍ବର ଦେଖ, ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ। ଆଉ ଟିକେ ଚେଷ୍ଟା କର।
ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇ ଦୀର୍ଘ ଶ୍ୱାସ ନେଇ ଜଣାଇଲେ।
ଜଣାଇଲେ, ଠିକ ଅଛି। ନିର୍ଝରର ରୁଦ୍ଧ ଘୋଷ ପରି ଆବେଗ ଉଚ୍ଛ୍ୱାସ ଜଣାଇଲେ। ଗ ନମ୍ବର ଦେଖ, ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି। ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି।
ମହିୟାନ ଦେବତା ପରି କେମିତି, ମହିୟାନ ଦେବତା ପରି ମୁଁ କେମିତି ଜାଣିଥାନ୍ତି?
ମହିୟାନ ଦେବତା ବୋଲି ମୁଁ କେମିତି ଜାଣିଥାନ୍ତି? ଠିକ ଅଛି।
କିପରି ଜାଣିଥାନ୍ତି?
ଏହି ମହିୟାନ ଦେବତାଙ୍କୁ ମୁଁ ଭଲା କିପରି ଜାଣିଥାନ୍ତି? ଆଉ କିଛି କାହାର ଡାଉଟ ହେଲେ କୁହ ପିଲାମାନେ। ଅଛି, ସମସ୍ତଙ୍କର ସହଯୋଗରେ ଏ କ୍ଲାସଟି ସମ୍ପୂର୍ଣ୍ଣ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତମ ପାଇଁ ଗୃହ କାର୍ଯ୍ୟ ରହିଛି। କ୍ଷମା ଶବ୍ଦ ଲଗାଇ ଯେକୌଣସି ଗୀତର ପଦଟିଏ ସଂଗ୍ରହ କର ଏବଂ ସେଇ ପଦକୁ ସୁନ୍ଦର ଭାବେ ଲେଖି ଶ୍ରେଣୀରେ ପ୍ରଦର୍ଶନ କରିବ।